Hello everyone, welcome to Odia GK Hub. Odia ଜିକେର ଆପଣଙ୍କୁ ଢେର ସାରା ସ୍ୱାଗତ। ଯେଉଁ ପିଲାମାନେ ଚାହିଁ ରହିଛନ୍ତି ଓଡ଼ିଶା ପୋଲିସର କନଷ୍ଟେବଲ ରିକ୍ରୁଟମେଣ୍ଟକୁ, ଅପକମିଂ କନଷ୍ଟେବଲ ରିକ୍ରୁଟମେଣ୍ଟ କେବେ ଆସିବ, କ'ଣ ହେବ, ସେଇ ବିଷୟରେ ଯେଉଁ ପିଲାମାନେ ୱେଟ୍ କରିଛନ୍ତି, ମୁଁ ଓଏସ୍ଏପି ଆର୍ପି କଥା ଏଠି କହୁନାହିଁ, ମୁଁ ଏଠି କନଷ୍ଟେବଲ କଥା କହୁଛି, ଠିକ୍ ଅଛି? କାରଣ ଏବେ ଯେଉଁ ରିସେଣ୍ଟ ଗୋଟେ ନୋଟିସ୍ ଭାଇରାଲ ହେଉଛି ବିଭିନ୍ନ ଟେଲିଗ୍ରାମ ଚ୍ୟାନେଲ, ବିଭିନ୍ନ ୟୁଟ୍ୟୁବରେ କି 2024ର ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଯେଉଁ ଆସୁଛି, ସେଠି କନଷ୍ଟେବଲ ବି ମେନସନ୍ ଅଛି। 300 ପାଖାପାଖି ପୋଷ୍ଟ କନଷ୍ଟେବଲର ବି ଆସିବାକୁ ଯାଉଛି। ତ କ'ଣ ଏହାର ସତ୍ୟତା କ'ଣ, ସେ ବିଷୟରେ ଆଜି କହିବି ଏବଂ ଏ କନଷ୍ଟେବଲ କ'ଣ ସେ ବିଷୟ ମଧ୍ୟ ଆପଣଙ୍କୁ ବୁଝେଇବି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, କନଷ୍ଟେବଲ ଆମ ଓଡ଼ିଶା ପୋଲିସରେ ଦୁଇ ତିନି ପ୍ରକାର ଆସିଥାଏ। ଗୋଟେ ହେଉଛି ସିଭିଲ୍ କନଷ୍ଟେବଲ, ଯାହା ଡିଷ୍ଟ୍ରିକ୍ଟରେ ମାନେ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ମଧ୍ୟ କୁହନ୍ତି ଏବଂ ଥାନାରେ ଯେଉଁ ନର୍ମାଲ ଡ୍ୟୁଟି ଥାଏ ଏବଂ ତାଙ୍କ ମାନେ ଓଡ଼ିଶା ପୋଲିସ ଅଣ୍ଡରରେ ସେ ଥାନ୍ତି। ସମସ୍ତ ଓଡ଼ିଶା ପୋଲିସ ଅଣ୍ଡରରେ ଥାନ୍ତି, କିନ୍ତୁ ଇଏ ହେଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ। ଡିଷ୍ଟ୍ରିକ୍ଟର ଯେ ହାୟର ଅଥରିଟି ଏସ୍ପି ଥାନ୍ତି, ତାଙ୍କ କମାଣ୍ଡରେ ଚାଲେ। ଦେନ୍ ଆଉ ଗୋଟେ ପ୍ରକାର କନଷ୍ଟେବଲ ଆସେ, ସେ ହେଉଛି ଓଏସ୍ଏପି ଆଇଆର୍ବି। ଆଙ୍କୁ ମଧ୍ୟ କନଷ୍ଟେବଲ କୁହାଯାଏ। ଓଏସ୍ଏପି ଏବଂ ଆଇଆର୍ବିରୁ ଯେଉଁ କନଷ୍ଟେବଲ ଆସନ୍ତି, ଆଙ୍କୁ ମଧ୍ୟ କନଷ୍ଟେବଲ କୁହାଯାଏ। ଏବଂ ଇଏ କାହା ଅଣ୍ଡର ଚାଲନ୍ତି? ଇଏ କମାଣ୍ଡାଣ୍ଟ ଅଣ୍ଡର ଚାଲନ୍ତି। ଯେଉଁ ବାଟାଲିୟନ୍ ଥିବେ, ସେଇ ବାଟାଲିୟନ୍ ଯେ କମାଣ୍ଡର ଥିବେ, କମାଣ୍ଡାଣ୍ଟ ଥିବେ, ତାଙ୍କ ଅଣ୍ଡରରେ ଏଇ ସବୁ କନଷ୍ଟେବଲ, ଓଏସ୍ଏପି ଆଇଆର୍ବି କନଷ୍ଟେବଲ ହେରିକା ଡ୍ୟୁଟି କରନ୍ତି, ସିଭିଲ୍ କନଷ୍ଟେବଲ ଏସ୍ପିଙ୍କ ଅଣ୍ଡରରେ। ଏବଂ ଅନ୍ୟ ଗୋଟେ କନଷ୍ଟେବଲ ଥାଏ ଯିଏ ଯାହାକୁ କମ୍ୟୁନିକେସନ୍ କନଷ୍ଟେବଲ କୁହାଯାଏ, ଠିକ୍ ଅଛି? କମ୍ୟୁନିକେସନ୍ କନଷ୍ଟେବଲ କୁହାଯାଏ। କମ୍ୟୁନିକେସନ୍ କନଷ୍ଟେବଲଙ୍କ କାମ କ'ଣ? କମ୍ୟୁନିକେସନ୍ ମାନେ ଆପଣ ବୁଝିପାରୁଥିବେ, ୱାୟାରଲେସ୍ ଯେଉଁ କମ୍ୟୁନିକେସନ୍ ରହିଲା ଏବଂ ତାପରେ ଯେତେ ସବୁ ମାନେ IT related ଥାଏ। କ'ଣ ଦେଖନ୍ତୁ, ଗୋଟେ କଥା ଆପଣ ଜାଣିଥାନ୍ତୁ, କମ୍ୟୁନିକେସନ୍ ବି ଗୋଟେ ପ୍ରକାର ସବ୍ ଡିପାର୍ଟମେଣ୍ଟ କହିବାକୁ ଗଲେ ଓଡ଼ିଶା ପୋଲିସ ଅଣ୍ଡରରେ। ସେଥିରେ ମଧ୍ୟ ଏସ୍ଆଇ ଲେଭେଲ୍ ଥାଏ, ସେଠି ମଧ୍ୟ ଇନ୍ସପେକ୍ଟର ଲେଭେଲର ଅଫିସର ଥାନ୍ତି। ଏଠି ଯଦି ଆପଣ ଟିକେ ମୁଁ ତଳକୁ ଦେଖାଉଛି, ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଜଣେ ସାର୍ ରିଟାୟାରମେଣ୍ଟ ନେଲେ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରୁ, ଇନ୍ସପେକ୍ଟର ଥିଲେ ସିଏ। ଠିକ୍ ସେହିପରି ଭାବରେ କମ୍ୟୁନିକେସନ୍ ମଧ୍ୟ କନଷ୍ଟେବଲ ଥାନ୍ତି, ଏସ୍ଆଇ ଥାନ୍ତି। ଠିକ୍ ଯେମିତି ଆର୍ମରେ ମଧ୍ୟ ଏସ୍ଆଇ ଥାନ୍ତି, କମାଣ୍ଡାଣ୍ଟ ଥାନ୍ତି, ଇନ୍ସପେକ୍ଟର ଥାନ୍ତି, ଠିକ୍ ସେହିପରି କମ୍ୟୁନିକେସନ୍ ମଧ୍ୟ ଥାନ୍ତି। ତ ଯେଉଁ ନୋଟିସ୍ ଭାଇରାଲ୍ ହେଉଛି, ସେଠି ଯେଉଁ କନଷ୍ଟେବଲ କଥା ମେନସନ୍ ଅଛି, ଆପଣ ତାକୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭାବନ୍ତୁନି, ତାହା କମ୍ୟୁନିକେସନ୍ କନଷ୍ଟେବଲ। ମୁଁ ଯେମିତି କହିଥିଲି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଛୋଟ ମୋଟ ଭେକେନ୍ସି ଏତେ ଆସେନି। ଯେତେବେଳେ ଆସେ, ଲାର୍ଜ ଭେକେନ୍ସି ଆସେ, 1000 ପ୍ଲସ୍ ହିଁ ଭେକେନ୍ସି ପାଇଁ ସେ ଟାର୍ଗେଟ୍ ରଖିଥାନ୍ତି। ତ ଏଇ ଯେଉଁ ଭେକେନ୍ସି ଅଛି, ଏଇ ଭେକେନ୍ସି କ୍ରିଏଟ୍ ହେବାକୁ ଯେଉଁ ଲାଷ୍ଟ ରିକ୍ରୁଟମେଣ୍ଟ ହେଇଥିଲା 2022ରେ, ଯାହାର ନୋଟିସ୍ ଆସିଥିଲା, ସେଇ ଭିତରେ ଯେତେ ମାନେ ସବୁ ଯଦି ଆମେ କାଲକୁଲେଟ୍ କରିଦେବା, ସବୁ ଡିଷ୍ଟ୍ରିକ୍ଟର ତ ପାଖାପାଖି 100ରୁ 200 ପୋଷ୍ଟ ଭ୍ୟାକେନ୍ସି ରହିଯାଇଥିଲା। ତ ସେଇ 100 200 ପୋଷ୍ଟ ଭ୍ୟାକେନ୍ସି ଏବଂ ଏଇ ଅପକମିଂ 2-3 ବର୍ଷ ମଧ୍ୟରେ ଆହୁରି 400 500 ଭ୍ୟାକେନ୍ସି କମ୍ ସେ କମ୍ ଆସିବ ହିଁ ଆସିବ। ଆପଣ ଏତିକି ମାନିକି ଚାଲନ୍ତୁ। କାରଣ କିଛି ଏମିତି ପିଲା ବି ଥିଲେ, ମୁଁ ଦେଖିଛି, ଯେଉଁ ପିଲାମାନେ ବର୍ତ୍ତମାନ ଏସ୍ଆଇ ହେଇକି ସେ କନଷ୍ଟେବଲ ଛାଡ଼ି ଦେଇଛନ୍ତି। କିଛି ପିଲା ପିଓକୁ ପଳେଇଲେ, ଯାହାଦ୍ୱାରା ସେ କନଷ୍ଟେବଲ ସେ ଭ୍ୟାକେନ୍ସି ବଢ଼ି ବଢ଼ି ଯାଉଛି ଟାଇମ୍ ଟୁ ଟାଇମ୍। ଏହା ସବୁବେଳେ ଗୋଟେ ନର୍ମାଲ୍ ପ୍ରୋସେସ୍, ଏଥିରେ କିଛି ଏତେ ମାନେ ଭାବିବାର ନାହିଁ। ତ ଯାହାଦ୍ୱାରା ହେଉଛି କ'ଣ କି ସେ ଭ୍ୟାକେନ୍ସି ବଢ଼ି ବଢ଼ି ଯାଉଛି। ଏବଂ ମୁଁ ଯେମିତି କହିଥିଲି ଆପଣଙ୍କୁ ଆଗରୁ ମଧ୍ୟ, 2025ରୁ 2026 ମଧ୍ୟରେ ଅନ୍ୟ ଗୋଟେ କନଷ୍ଟେବଲ ଭ୍ୟାକେନ୍ସି ଆପଣ ଦେଖିବା ପାଇଁ ପାଇବେ। ଯେଉଁ ପିଲାଙ୍କ ଏଜ୍ ଚାଲିଯାଇଛି, ସେ ପିଲାମାନେ ଆକୁ ମୁଣ୍ଡରୁ ବାହାର କରିଦିଅନ୍ତୁ, କାରଣ ସେ ଟାଇମ୍ରେ ଆପଣଙ୍କୁ କୌଣସି ବି ଚାନ୍ସ ନାହିଁ ଏଜ୍ ରିଲାକ୍ସେସନ୍ ମିଳିବାର। କିନ୍ତୁ ଯେଉଁ ପିଲାମାନଙ୍କ ଏଜ୍ ଅଛି, ସେଇ ପିଲାମାନେ ଡେଫିନେଟଲି ପ୍ରିପାରେସନ୍ ଜାରି ରଖିଥାନ୍ତୁ। 2025ରୁ 2026ରେ ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିବ। ଏଠି କମ୍ ସେ କମ୍ 1000 ପ୍ଲସ୍ ଆପଣଙ୍କୁ ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ ସିଭିଲ୍ କନଷ୍ଟେବଲ। କିନ୍ତୁ ଏବେ ଯେଉଁ କନଷ୍ଟେବଲ କଥା ଉଠୁଛି, 300 ପ୍ଲସ୍ ଭ୍ୟାକେନ୍ସି, ତା ହେଉଛି କମ୍ୟୁନିକେସନ୍ କନଷ୍ଟେବଲ। ଆସିବ ନ ଆସିବ ସେ ଅଲଗା କଥା, କିନ୍ତୁ କମ୍ୟୁନିକେସନ୍ କନଷ୍ଟେବଲ ଟିକେ ହାର୍ଡ଼ ରହିଥାଏ ତାର ଏକ୍ଜାମ୍ ପାଟର୍ନ, କାରଣ ଏଠି +2 ସାଇନ୍ସ ନେଇଥାଏ। ପ୍ରିଭିୟସ୍ ଏକ୍ଜାମ୍ ଯେଉଁ 2021ରେ ହେଇଥିଲା, ସେଠି ମଧ୍ୟ +2 ସାଇନ୍ସ ନେଇଥିଲା, ଯାହା ରେଜଲ୍ଟ ହେଇଥିଲା, ହାର୍ଡ଼ କୋଶ୍ଚିନ୍ ଆସିଥିଲା, କଟଅଫ୍ ଟିକେ କମ୍ ଯାଇଥିଲା। ତ ଆପଣମାନେ ଯଦି ପ୍ରିପାରେସନ୍ ଚାଲୁଛନ୍ତି, ଚଲାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଅପକମିଂ ରିକ୍ରୁଟମେଣ୍ଟ ଆସିବ ଏବଂ ଯେଉଁ କ୍ୟାଲେଣ୍ଡର ବାହାରୁଛି, ତା ବିଷୟରେ ମୁଁ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ହେଇପାରିନି। ସେଥିପାଇଁ ସେ କ୍ୟାଲେଣ୍ଡର ମୁଁ ପବ୍ଲିଶ କରିନି। ଦୁଇ ତିନି ଜଣ ସାଙ୍ଗଙ୍କୁ ମୁଁ ଫୋନ୍ ମାରିଥିଲି, ସେ ତାଙ୍କ ସହ କଥା ହେଇପାରିନି। ତାଙ୍କ ସହ କଥା ହେଇକି ସେ ଯେଉଁ କ୍ୟାଲେଣ୍ଡରଟି ଭାଇରାଲ୍ ହେଉଛି, 2024ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯଦି ତାର କିଛି ସତ୍ୟତା ମୋତେ ମିଳିଲା, ତା ବିଷୟରେ ମଧ୍ୟ ଡେଫିନେଟଲି ଭିଡ଼ିଓ ବନେଇବି। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।